ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଷ୍ଟାଣ୍ଡ ସ୍ୱାଗତ। ତେବେ ଆପଣମାନେ ଦେଖିପାରୁଛନ୍ତି, ଆଜି ବହୁତ ସାରା ଆପଣଙ୍କର ଜିଲ୍ଲାରେ, ମ୍ୟାକ୍ସିମମ୍ ଜିଲ୍ଲାରେ ହାଇସ୍କୁଲ ଶିକ୍ଷକମାନେ, କହିବାର ପୁରା 30ଟା ଜିଲ୍ଲାରେ କଣ୍ଟ୍ରାକ୍ଚୁଆଲ ଶିକ୍ଷକମାନେ ଜିଲ୍ଲାପାଳ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ ଘେରାଉ କରିଛନ୍ତି ଏବଂ ନିଜ ଦାବିପତ୍ର ଦେଇଛନ୍ତି। ଦାବିପତ୍ର ଦେବା ବି ଯଥାର୍ଥ। ସରକାର 6-7 ମାସ ହେଲା ଠକି ସାରିଲେଣି। ସମସ୍ତ ଡିପାର୍ଟମେଣ୍ଟରେ ରେଗୁଲାର ହେବା ସ୍ଥଳେ ସରକାର ଧାରଣା ଭଙ୍ଗ କରିବା ପାଇଁ ସେମାନଙ୍କୁ ମିଛ GA and PGର ଗୋଟେ ଜେରକ୍ସ କପି, ମାନେ କହିପାରିବା ଆମେ School and Mass Education pad ଲେଖି ଧରାଇ ଦେଲେ ଏବଂ ଯାହା ପ୍ରତିବାଦରେ ନିଶ୍ଚିତ ଭାବରେ ଆନ୍ଦୋଳନ ହେବା ଏବଂ ପ୍ରୋଟେଷ୍ଟ ହେବା ସ୍ୱାଭାବିକ ଏବଂ ଦରମା ମିଳିବା ପର୍ଯ୍ୟନ୍ତ ଆନ୍ଦୋଳନ ହେବା ସ୍ୱାଭାବିକ। ସେଥିପାଇଁ ଆପଣଙ୍କର ସଂଘ ବାରମ୍ବାର ଆମେ କହିଛୁ ଯେ ଆପଣ ଏକ ହେଇଯାଆନ୍ତୁ, ବଟ୍ ଏକ ତ ହେଇପାରୁନାହାନ୍ତି, ଯାହା କୌଣସି କାରଣରୁ ତାଙ୍କ ମନୋମାଳିନ୍ୟ ରହିଛି। ଷ୍ଟିଲ୍ ନିଜ ନିଜ ଉଦ୍ୟମରେ ସେମାନେ ଚେଷ୍ଟାରତ ଅଛନ୍ତି। ଆଶା କରାଯାଏ ବହୁତ ଶୀଘ୍ର ସେମାନେ ସଫଳତା ପାଇବେ ଯଦି ଭୁବନେଶ୍ୱରରେ ଧାରଣା ଦେଉଛନ୍ତି। ଚାଲନ୍ତୁ ଦେଖିନେବା କିଛି ବାଇଟ୍ସ।
ଆଜି ଆସିଥିଲେ, କ'ଣ ଦାବି ନେଇଥିଲା, କ'ଣ କହିବେ ତାକୁ?
ସାର୍, ଆକ୍ଚୁଆଲି ଆମର 17 ଅକ୍ଟୋବର 2022ରୁ ଗଭର୍ଣ୍ଣମେଣ୍ଟ ଆମକୁ ରେଗୁଲାର କରିବା ପାଇଁ ଅର୍ଡର ବାହାର କରିଦେଇଛି, କିନ୍ତୁ ସେଇ ଅର୍ଡର ଆମର ଗଭର୍ଣ୍ଣମେଣ୍ଟରୁ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ଡିପାର୍ଟମେଣ୍ଟକୁ ଆସୁନାହିଁ, ଯାହାଫଳରେ କି ଆମର ଡିଓରୁ ଆମେ ରେଗୁଲାର ହେଇପାରୁନୁ। କିନ୍ତୁ ବର୍ତ୍ତମାନ ମାର୍ଚ୍ଚ 31 ଥିଲା ବୋଲି ଆମର ଲାଷ୍ଟ 2 ମନ୍ଥର ସାଲାରୀ ହେଲ୍ଡ ହେଇଛି। ଆମେ ଜାଣିପାରିଲୁନି କ'ଣ ପାଇଁ ସାଲାରୀ ହେଲ୍ଡ ହେଇଛି। ପଚାରି ବୁଝିଲା ଜଣାପଡ଼ିଲା ଯେ ଯେହେତୁ ଆମେ ରେଗୁଲାର ହେଇନୁ, କଣ୍ଟ୍ରାକ୍ଚୁଆଲ ହେଡ୍ଟି ବନ୍ଦ ହେଇଯାଇଛି ଆଉ ଆମର ରେଗୁଲାର ହେଡ୍ରୁ ଦରମା ଦିଆଯିବ ଯଦି ଆମେ ରେଗୁଲାର ହେଉଛୁ। କିନ୍ତୁ ବର୍ତ୍ତମାନ ତକ ଆମେ ରେଗୁଲାର ହେଇପାରୁନୁ, ଯାହାଫଳରେ କି ଆମର 2 ମାସର ସାଲାରୀ ମଧ୍ୟ ମିଳିନି, ଯାହାଫଳରେ କି ଆମର ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ଭାଇମାନେ ଅଛନ୍ତି, ବହୁତ ଅସୁବିଧାରେ ଚଳୁଛୁ। ଏ 5T ସରକାର ଯିଏକି କହୁଛନ୍ତି ବହୁତ ବଡ଼ ବଡ଼ କଥା, ଟିର ମତଲବ ହେଉଛି ଟାଇମ୍ରେ, ସବୁ ଟାଇମ୍ ପିରିୟଡ଼ରେ ହେଉଛି, କିନ୍ତୁ ଏଠି ଆଜ୍ଞା କିଛି ହେଉନି। 17 ଅକ୍ଟୋବରରୁ ରେଗୁଲାରାଇଜେସନ ଅର୍ଡର ବାହାରିଲା ପରେ ମଧ୍ୟ ଗଣଶିକ୍ଷା ବିଭାଗ ୟାକୁ ଟୋଟାଲି ମାନୁନାହିଁ, ଯାହାଫଳରେ କି ଆମେ ମାନେ ରେଗୁଲାର ହେଇପାରୁନୁ, ଡିଓରୁ ଡିଓଙ୍କୁ ମେମୋ ହେଉନି। ତ ସେଇଥିପାଇଁ ଆଜି ଆମେ ରାଜରାସ୍ତାରେ ଆମେ ଆଜି ଆସିଛୁ। ଆମେ ଡିଓଙ୍କୁ ସବୁ ଡିଷ୍ଟ୍ରିକ୍ଟ, ଆମ ରାଜ୍ୟ ସଂଘର ଆବାହକ ପଞ୍ଚାନନ ଜେନା, ତ ତାଙ୍କ ଦ୍ୱାରା ଦିଆହେଇଥିବା ପ୍ରେସମିଟ୍ ଅନୁସାରେ ଆମେ ଆଜି ଆସିଛୁ, ଡିଓଙ୍କୁ ମେମୋରାଣ୍ଡମ୍ ଦେବୁ। ଯଦି 7 ଦିନ ମଧ୍ୟରେ ଆମର ଦାବି, ଆମକୁ ରେଗୁଲାର ଅର୍ଡର ନ ମିଳେ, ତାହେଲେ ଆମେ ପୁନର୍ବାର ସେଇ ରାଜରାସ୍ତାକୁ ଓହ୍ଲେଇବୁ। ସେଇ ରାଜରାସ୍ତାରେ ଏଇଟା ଷ୍ଟ୍ରାଇକ୍ ଅନ୍ତିମ ହେବ। ଯେତେ ଦିନ ତକ ଆମେ ରେଗୁଲାର ଅର୍ଡର ଡିଓଠୁ ନ ପାଇଛୁ, ସେତେ ଦିନ ତକ ଆମେ ସେ ରାଜମାର୍ଗରୁ ହଟିବୁ ନାହିଁ। ସେଥିପାଇଁ ଆମେ ଆଜି ମେମୋରାଣ୍ଡମ୍ ଦେବା ପାଇଁ ଆସିଛୁ ଆଉ ଚେଷ୍ଟା କରୁଛୁ ସାରଙ୍କୁ ଜଣାଇବା ପାଇଁ ଯେ ଆମେ ଦୁଃଖରେ ଅଛୁ, ଯଥାଶୀଘ୍ର 2 ମାସର
ରାଜ୍ୟ ସଂଘର ଯାହା ନିର୍ଦ୍ଦେଶ ଥିଲା ଯେ ସମସ୍ତ ଓଡ଼ିଶାର ସମସ୍ତ ଚୁକ୍ତିଭିତ୍ତିକ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯେ ଯେଉଁ ଅବହେଳାର ଶିକାର ହେଇଛନ୍ତି, ଆପଣମାନେ ଜାଣିଥିବେ ଯେ 6 ମାସ ହେବ ଆମେ ରେଗୁଲାର ହେଇପାରୁନୁ। ତା ସହିତ ମଧ୍ୟ ଦୀର୍ଘ 2 ମାସ ହେଲା ଆମେ ଆମର ଯେତିକି ଦରମା କଣ୍ଟ୍ରାକ୍ଚୁଆଲ ହାରରେ ପାଉଥିଲୁ, ସେଇଟା ମଧ୍ୟ ପାଉନୁ। ତେଣୁକରି ସେଇ ପରିପ୍ରେକ୍ଷୀରେ ଆଜି ସମସ୍ତ ଓଡ଼ିଶାର ସମସ୍ତ ଜିଲ୍ଲା ସ୍ତରରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଦାବିପତ୍ର ଦିଆଯାଉଛି। ତାଙ୍କୁ ସରକାରଙ୍କ ଉଦ୍ଦେଶ୍ୟରେ ଦିଆଯାଉଛି। 7 ଦିନ ମଧ୍ୟ ସମୟ ଦିଆଯାଉଛି। ଯଦି ସେଇ 7 ଦିନ ଭିତରେ ଆମର ଯେଉଁ ଦୁଇଟି ଡିମାଣ୍ଡ ଅଛି ବା ରେଗୁଲାର ହାରରେ ଦରମା ଆଉ ରେଗୁଲାର ହେବା, ସେ ଦୁଇଟା ଜିନିଷ ଯଦି ନ ପୂରଣ ହେଲା, ତାହେଲେ ଆଗାମୀ 8 ତାରିଖ ଦିନ ଭୁବନେଶ୍ୱରରେ ସେଇ ଆନ୍ଦୋଳନ, ଯେତେ ପର୍ଯ୍ୟନ୍ତ ଆମେ ଆମର ଅର୍ଡ଼ର ନ ପାଇଛୁ, ସେଇ ହିସାବରେ ଆନ୍ଦୋଳନକୁ ଜୋରଦାର ଚାଲିବ। ସେଇ ପରିପ୍ରେକ୍ଷୀରେ ଆମେ ଆଜି ଜଗତସିଂହପୁର ଜିଲ୍ଲାର ଶିକ୍ଷକ ଭାଇ ଭଉଣୀମାନେ ଏକାଠି ହେଇଥିଲୁ ଆମର ଜିଲ୍ଲା ଅଫିସ ଆଗରେ। ଆଜି ଆମର ଜିଲ୍ଲା ଶିକ୍ଷା ଅଧିକାରୀ ଅନୁପସ୍ଥିତ ଅଛନ୍ତି, କିନ୍ତୁ ଆମେ ଯିଏ ADO madam, ତାଙ୍କୁ ଆମର ଦାବିପତ୍ର ଜଣାଇଛୁ। ତାଙ୍କୁ ମଧ୍ୟ ରିକ୍ୱେଷ୍ଟ କରିଛୁ, ସେ ଫାଇଲ୍ ପୁଟଅପ୍ କରିକିରି ଇଏ ଆମର ଯେଉଁ ଦାବିପତ୍ରଟି ସେ ଡିଓଙ୍କୁ ଜଣାଇବେ ଆଉ ତାଙ୍କ ଉପରିସ୍ଥ ଅଧିକାରୀମାନଙ୍କୁ ମଧ୍ୟ ପଠାଇବେ। ଧନ୍ୟବାଦ। ଆଉ
ନବୀନ ପଟ୍ଟନାୟକ ଏ କୁତ୍ସିତ ପ୍ରଥା, ଯାହାକି ଚୁକ୍ତିଭିତ୍ତିକ ପ୍ରଥା, ସେଇ ପ୍ରଥା ଅକ୍ଟୋବର 17, 2022 ରିଖ ଦିନ ସୁନ୍ଦର ଭାବେ ଘୋଷଣା କଲେ ଏବଂ ଉପକୃତ ହେବେ 50,000 କର୍ମଚାରୀ ବୋଲି କହିଲେ ସତ, କିନ୍ତୁ ଗଣଶିକ୍ଷା ବିଭାଗ ଆଜିକୁ ପ୍ରାୟ 6 ମାସ ବର୍ତ୍ତମାନ କଟିଗଲା ବାଦେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ 18,000 ଶିକ୍ଷକ ଶିକ୍ଷୟିତ୍ରୀ ବର୍ତ୍ତମାନ ପର୍ଯ୍ୟନ୍ତ ରେଗୁଲାର ହେଇପାରୁନାହୁଁ। ଏବଂ ଦୁଃଖର ବିଷୟ ହେଲା ଯେ ଗତ 2 ମାସ ହେଲାଣି ଆମର ଦରମା ମଧ୍ୟ ହେଇପାରିନାହିଁ। ରିଜନ ଥିଲା ଯେ କଣ୍ଟ୍ରାକ୍ଚୁଆଲ ହେଡ୍ ବର୍ତ୍ତମାନ ଉଠିଯାଇଛି, ସମସ୍ତେ ରେଗୁଲାର ବୋଲି ଗଭର୍ଣ୍ଣମେଣ୍ଟ ଭାବିଥିବା ସତ୍ତ୍ୱେ ଗଣଶିକ୍ଷା ବିଭାଗ ଆମର ଏଇ 18,000 ଶିକ୍ଷକଙ୍କୁ ସେ ଭୁଲି ଯାଇଛନ୍ତି ଯେ ଏମାନେ ମଧ୍ୟ ଜଣେ ଶିକ୍ଷକ ବା କର୍ମଚାରୀ ବୋଲି। ସେଇ ରୁଲ୍ ଅନୁସାରେ ଆମେ ସମସ୍ତେ ଯାଉଛୁ। ଗଭର୍ଣ୍ଣମେଣ୍ଟ ରିପିଲ୍ କରିଥିଲେ ଏଇ ରୁଲ୍ଟିକୁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ସରକାରଙ୍କର ଏଇ ଯେଉଁ ବ୍ୟବସ୍ଥା ଭିତରେ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଲୁଚି ଯାଉଛୁ ଏବଂ ଏତିକି ଆପଣମାନଙ୍କୁ ଆମେ ଅନୁରୋଧ କରିବୁ ଯେ ସରକାର ଯଥାଶୀଘ୍ର ଯଦି କୌଣସି ପଦକ୍ଷେପ ନ ନିଅନ୍ତି, ତାହେଲେ ରାଜରାସ୍ତାରେ ଗାନ୍ଧୀ ମାର୍ଗରେ ଭୁବନେଶ୍ୱରଠାରେ ଆନ୍ଦୋଳନ ହେବ ଏବଂ ପ୍ରତ୍ୟେକ ଜିଲ୍ଲାର ଶିକ୍ଷା ଅଧିକାରୀଙ୍କ ସମ୍ମୁଖରେ ଧାରଣା ହେବ। ଆମରଣ ଅନଶନ କରିବା ପାଇଁ ଆମର ଶିକ୍ଷକମାନେ ପଛେଇବେ ନାହିଁ। ତେଣୁ ଆମର ଯେଉଁ ଶିକ୍ଷକ ଏକତା ଅଛି, ପ୍ରତ୍ୟେକ ଶିକ୍ଷକ ଯାହା ରେଗୁଲାର ଠାରୁ ଆରମ୍ଭ କରି କଣ୍ଟ୍ରାକ୍ଚୁଆଲ ନିଯୁକ୍ତି ଯେଉଁମାନେ ପାଇଛନ୍ତି, ସମସ୍ତେ ଏକାକାର ହେବେ ଏବଂ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିବେ, ଅସହଯୋଗ ଆନ୍ଦୋଳନ କରିବେ, ଯାହାଦ୍ୱାରା କି ସମସ୍ତ ଶିକ୍ଷା ବ୍ୟବସ୍ଥା ଠପ୍ ହୋଇପଡ଼ିବ। ତେଣୁ ସରକାର ଯଥାଶୀଘ୍ର ଯଦି ଏହାର କୌଣସି ପଦକ୍ଷେପ ନ ନିଅନ୍ତି, ତାହେଲେ ରାଜରାସ୍ତାରେ ଶିକ୍ଷକମାନଙ୍କୁ ଦେଖିବା ପାଇଁ ବାଧ୍ୟ ହେବେ। ଶିକ୍ଷକ ଏକତା, ଶିକ୍ଷକ ଏକତା, ଶିକ୍ଷକ ଏକତା। 2016 ଠାରୁ 2022 ପର୍ଯ୍ୟନ୍ତ ସମସ୍ତ ଶିକ୍ଷକଙ୍କୁ ରେଗୁଲାର କର, ଆମର ଦାବି। 2016 ଠାରୁ 2022 ପର୍ଯ୍ୟନ୍ତ ସମସ୍ତ ଶିକ୍ଷକଙ୍କୁ ରେଗୁଲାର କର, ଆମର ଦାବି। ଧନ୍ୟବାଦ।
କଲେକ୍ଟର ଅଫିସକୁ ଆସିଥିଲି।
ଆରାମସେ ଯିବା ସାର୍, ଟିକେ ନାଁ କହିବେ?
ମୁଁ ସାବିତ୍ରୀ ଚୌଧୁରୀ, କଣ୍ଟ୍ରାକ୍ଚୁଆଲ ଟିଚର ଏବେ ଯାଏଁ ବି ଅଛି। ଆମେ କଲେକ୍ଟରଙ୍କ ପାଖକୁ ଆସିଥିଲୁ ଦାବିପତ୍ର ଦେବା ପାଇଁ। ଆମର ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ 7 ମାସ ହେଲାଣି ଯେଉଁ ଘୋଷଣା କରିଥିଲେ, ଏବେ ଯାଏଁ ଆମର ସେ ଦାବି ପୂରଣ ହେଇନାହିଁ। ସବୁ ବିଭାଗରେ ହେଲେ ମଧ୍ୟ ଆମର ଶିକ୍ଷା ବିଭାଗରେ ଏବେ ଯାଏଁ ହେଇନି। ଆଉ ଆମ ଶିକ୍ଷାମନ୍ତ୍ରୀ 15 ଦିନ ଆଗରୁ ଆମକୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଆଜି ହେଇଯିବ, କାଲି ହେଇଯିବ ବୋଲି, 15 ଦିନ ବିତି ଯାଇଥିଲେ ବି ସେଇ ପ୍ରତିଶ୍ରୁତି ଆମର ପାଳନ ହେଇନି। ତ ସେଥିପାଇଁ ଆମେ ଦାବିପତ୍ର ଦେଉଛୁ। ଆଗକୁ ବି ଆନ୍ଦୋଳନ କରିବୁ ଯଦି ଆମ ଦାବି ପୂରଣ ନ ହେବ।
କେତେ ଆଜି ଆପଣ କେତେ ଶିକ୍ଷକ ଶିକ୍ଷୟିତ୍ରୀ ମିଶିକି?
ଆମେ ରାୟଗଡ଼ା ଡିଷ୍ଟ୍ରିକ୍ଟର ବହୁତ ଗୁଡ଼ିଏ ଟିଚର, ମାନେ 100 ଉପରେ ଆମେ ଏଠି ଗ୍ୟାଦରିଂ ହେଇଛୁ। ଆଗକୁ ବି ଆହୁରି ଆନ୍ଦୋଳନ ହେବ ଯଦି ଆମର ଦାବି ପୂରଣ ନ ହେବ।
ଶିକ୍ଷକ ଏକତା, ନିୟମିତ ଅର୍ଡର ଆମର ଦାବି।
ନିୟମିତ ହେବା ଆମର ଦାବି, ଆମର ଦାବି, ଆମର ଦାବି। ନିୟମିତ ହେବା ଆମର ଦାବି। ନମ୍ବର 1 ମୁଖ୍ୟମନ୍ତ୍ରୀ କାହା ପାଇଁ? ଶିକ୍ଷକ ସମାଜ ଅବହେଳିତ ନମ୍ବର 1 ମୁଖ୍ୟମନ୍ତ୍ରୀ କାହା ପାଇଁ? ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।